ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ନ୍ୟାୟ ମିଳିଲା ନାହିଁ, ସବୁଠୁ ନିରାଶ ହେଲେ ଏବଂ ତାପରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଏଫ୍ଏମ୍ର ଛାତ୍ରୀ। ତେବେ ବଡ଼ କଥା ହେଉଛି, ଆଜି ଭୁବନେଶ୍ଵର ଏମ୍ସରେ ପହଞ୍ଚୁଛନ୍ତି ବ୍ୟକ୍ତିମାନେ ଏବଂ ତାଙ୍କୁ ଦେଖୁଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, 95% ଶରୀର ଯେତେବେଳେ ପୋଡ଼ିଯାଇଛି, ସେତେବେଳେ ଛାତ୍ରୀ ଜଣକୁ କେମିତି ସୁସ୍ଥ କରାଯିବ, ତାଙ୍କର କିଭଳି ଚିକିତ୍ସା କରାଯିବ, ସେ ନେଇ ଡାକ୍ତରମାନେ ଉଦ୍ୟମ କରୁଛନ୍ତି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଜୀବନ ରକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଛାତ୍ରୀଙ୍କର ଡାଇଲିସିସ୍ ଚାଲିଛି। ଭୁବନେଶ୍ୱର ଡାକ୍ତରୀ ଟିମ୍ ଦିଲ୍ଲୀ ଡାକ୍ତରୀ ଟିମ୍ ସହିତ ଯୋଗାଯୋଗରେ ବି ରହିଛନ୍ତି। ଚିକିତ୍ସା କରୁଥିବା ଡାକ୍ତର ଆଲୋଚନା କରୁଛନ୍ତି। ତାଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କ ଶରୀରର 95% ପୋଡ଼ିଯାଇଛି, ସ୍ଥିତି ସାଂଘାତିକ ରହିଛି, ଶ୍ୱାସନଳୀ ବି ପ୍ରଭାବିତ ହୋଇଛି। ଡାକ୍ତରମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପୀଡ଼ିତାଙ୍କୁ ସୁସ୍ଥ କରିବା ପାଇଁ। ସେପଟେ ପରିବାର ଲୋକେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଝିଅଟି ଶୀଘ୍ର ସୁସ୍ଥ ହୋଇଯାଉ। ତେବେ ଯେଉଁ ଘଟଣାଟି 12 ତାରିଖରେ ଘଟିଲା, ତାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଯେଉଁ ଘଟଣାଟି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଘଟିଥିଲା, କାହାଠୁ ସେ ନ୍ୟାୟ ପାଇନଥିଲେ। ଗତ 6 ମାସ ହେଲାଣି ସେ ମାନସିକ ନିର୍ଯାତନାର ଶିକାର ହେଉଥିଲେ। ପୀଡ଼ିତା ଜଣକ ଅଭିଯୋଗ କରିଥିଲେ କି ନିର୍ଯାତନା ଅସହ୍ୟ ହେବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ 1 ତାରିଖରେ ଅଧ୍ୟକ୍ଷଙ୍କୁ ସେ ଲିଖିତ ଭାବେ ବି ଜଣାଇଥିଲେ। କେବଳ କଲେଜ ପ୍ରିନ୍ସିପାଲ ନୁହନ୍ତି, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସମସ୍ତଙ୍କୁ ସେ ଟ୍ୱିଟ୍ କରିଥିଲେ, ତାଙ୍କ ଦୁଃଖ ଜଣାଇଥିଲେ, ଅଭିଯୋଗ ଜଣାଇଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଭେଟିଥିଲେ, ସେଠି ତାଙ୍କୁ ତାଙ୍କ କଥା କହିଥିଲେ। ଅଧ୍ୟକ୍ଷଙ୍କୁ ଜଣାଇବା ପରେ ବାଲେଶ୍ୱର ପୋଲିସକୁ ମଧ୍ୟ ମୌଖିକ ଭାବେ ଜଣାଇଥିଲେ, କିନ୍ତୁ କେଉଁଠୁ ସେ ନ୍ୟାୟ ବି ପାଇନଥିଲେ, ଆଶ୍ୱାସନା ପାଇନଥିଲେ, ଯାହାଫଳରେ ଛାତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଛାତ୍ରୀଙ୍କ ଅଭିଯୋଗ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗୋଟେ ଇଣ୍ଟରନାଲ କମିଟି ବି ଗଠନ ହେଲା, ଯେଉଁ କମିଟିକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ, ପୂର୍ବରୁ କାହିଁକି କଲେଜରେ କମିଟି ନଥିଲା ଏବଂ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କଲେ ତାପରେ ତରବରିଆ ଭାବେ କମିଟି ଗଠନ କରାଗଲା। ନିୟମ ଅନୁସାରେ ଏହା ପୂର୍ବରୁ ରହିବା କଥା, କିନ୍ତୁ 5 ଦିନ ମଧ୍ୟରେ କମିଟି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। 5 ଦିନ ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ଅଧ୍ୟକ୍ଷ ପୋଲିସକୁ ଜଣାଇଥିଲେ। ପୀଡ଼ିତା ଛାତ୍ରୀଙ୍କର ଅଭିଯୋଗ ଅନୁଧ୍ୟାନ କରି କମିଟି କରୁଛି ଏବଂ ଅଧ୍ୟକ୍ଷ କିନ୍ତୁ ଉଚ୍ଚଶିକ୍ଷା ବିଭାଗକୁ ଏକଥା ଜଣାଇ ନଥିଲେ। କିନ୍ତୁ ନିୟମ ଅନୁସାରେ ଏଭଳି ଯଦି ଘଟଣା ଘଟେ, ଉଚ୍ଚଶିକ୍ଷା ବିଭାଗକୁ ଜଣାଇବାର ନିୟମ ରହିଛି। କିନ୍ତୁ ତା ଭିତରେ ଗୋଟେ ବଡ଼ କଥା ହେଉଛି, 5 ଦିନ ମଧ୍ୟରେ କମିଟି ଅନୁଧ୍ୟାନ ରିପୋର୍ଟ ଆସିବ ବୋଲି କୁହାଯାଇଥିଲେ ମଧ୍ୟ ତାହା ହୋଇନଥିଲା। ସମ୍ଭବତଃ 9 ତାରିଖରେ ଏ କମିଟି ଅନୁଧ୍ୟାନ ସରିଥିଲା ଆଉ ରିପୋର୍ଟରେ ଅଭିଯୁକ୍ତ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ମଧ୍ୟ ଏହା ପୋଲିସ ବା ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଇନଥିଲା। 12 ତାରିଖ ଦିନ ଛାତ୍ରୀ ଜଣକ ଆସିଥିଲେ କଲେଜକୁ, କାହିଁକିନା ସେ ଯେଉଁ କେସ୍ଟି କରିଛନ୍ତି, ଯେଉଁ କମ୍ପ୍ଲେନ୍ କରିଥିଲେ, ତାର ଅଗ୍ରଗତି କ'ଣ ରହିଛି ସେ ସମ୍ପର୍କରେ ବୁଝିବା ପାଇଁ ଅଧ୍ୟକ୍ଷଙ୍କ ପାଖକୁ ଆସିଥିଲେ ଛାତ୍ରୀ ଜଣକ। ଏବଂ ଅଧ୍ୟକ୍ଷ କିନ୍ତୁ ଛାତ୍ରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ବରଂ ଅଧ୍ୟକ୍ଷ କହିଥିଲେ ଯେ ଅଭିଯୋଗ ମିଥ୍ୟା ହୋଇଥିଲେ ଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଠାକୁ ଅଭିଯୁକ୍ତ ଅଧ୍ୟାପକ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା, ଅଧ୍ୟକ୍ଷ ଡାକିଥିଲେ ତାଙ୍କୁ। ଅଭିଯୁକ୍ତ ଅଧ୍ୟାପକ ମଧ୍ୟ ଛାତ୍ରୀଙ୍କୁ ସମାନ କଥା କହିଥିଲେ। ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ କଥା ହତାଶ କରିଥିଲା ଛାତ୍ରୀଙ୍କୁ, କାହିଁକିନା ଯେତେବେଳେ ଅଧ୍ୟକ୍ଷ ଏକଥା କହୁଛନ୍ତି କି ଯଦି ଅଭିଯୋଗରେ କୌଣସି ସତ୍ୟାସତ୍ୟ ନ ମିଳେ ତାହେଲେ ଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବଂ ଏପଟେ ଅଧ୍ୟାପକ ମଧ୍ୟ ସେ ସମାନ କଥା କହିଥିଲେ, ଯାହାଫଳରେ ଛାତ୍ରୀ ଜଣକ ନିରାଶ ହେଇଥିଲେ। ନ୍ୟାୟ ନ ମିଳିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ହିଁ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ପୀଡ଼ିତା ଛାତ୍ରୀ ଜଣକ। କଲେଜ କର୍ତ୍ତୃପକ୍ଷ, ପୋଲିସ, ସ୍ଥାନୀୟ ସାଂସଦ, ଉଚ୍ଚଶିକ୍ଷା ବିଭାଗ, କେନ୍ଦ୍ରମନ୍ତ୍ରୀ କାହାଠୁ ମଧ୍ୟ ସେ ନ୍ୟାୟ ପାଇଲେ ନାହିଁ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗକୁ ହୁଏତ ସମସ୍ତେ ହାଲକା ଭାବେ ନେଇଥିଲେ, ସେଇଥିପାଇଁ ଇଏ ନିଷ୍ପତ୍ତି ସେ ନେଇଥିଲେ ଏବଂ ତାପରେ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ଭୁବନେଶ୍ଵର ଏମ୍ସରେ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ଭୁବନେଶ୍ଵର ଏମ୍ସରେ ଯେତେବେଳେ ଚିକିତ୍ସିତ ହେଉଛନ୍ତି, ତାଙ୍କର 95% ଶରୀର ପୋଡ଼ିଯାଇଛି, ତାଙ୍କର ଅବସ୍ଥା କ୍ରିଟିକାଲ ରହିଛି। ଆସନ୍ତା 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏମ୍ସର ଡାଇରେକ୍ଟର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦେଉଛୁ। ଇମ୍ପ୍ରୁଭ୍ ହେଉଛି ବୋଲି ଆମେ କହିପାରିବାନି, ଆମେ କହିବା ଯେ କ୍ରିଟିକାଲ ଆଣ୍ଡ ଷ୍ଟେବୁଲ୍।
ବର୍ତ୍ତମାନ ମଧ୍ୟ କ୍ରିଟିକାଲ ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସିତ ହେଉଛନ୍ତି ଛାତ୍ରୀ ଜଣକ ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି ଏବେ କହିବା ସମ୍ଭବ ନୁହେଁ, ଏଥିପାଇଁ କାହିଁକିନା ଆଗାମୀ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଡାକ୍ତର ପ୍ରାଣପଣେ ଉଦ୍ୟମ କରୁଛନ୍ତି। ତେବେ ଛାତ୍ରୀଙ୍କ ବାପା ଏବଂ ତାଙ୍କ ଭାଇଙ୍କର ବି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ୟା ପଛରେ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯେଉଁ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯେଉଁମାନେ ପ୍ରିପେୟାର କରିଥିଲେ, କେଉଁ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି ସେଇଟା ଟିକେ ମାନେ ଭିତରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲରୁ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କେଉଁଠି ସେ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏଭଳିଆ ଯେଉଁ ଅପରିସ୍ଥିତି ଆପଣମାନଙ୍କ ଆଗରେ। ସେ ରିପୋର୍ଟଟି ଅଲମୋଷ୍ଟ ସେ ଏଚ୍ଓଡ଼ିଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ମାନେ ସପକ୍ଷରେ ଥିଲା। କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ।
ଡକ୍ଟର ଗିରିଙ୍କ କହିବା କଥା ଯେ 60%ରୁ ଅଧିକ ରିକଭରି କେସ୍ ଖୁବ୍ ମାନେ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଆଉ ଯଦି ଏହା ହୁଏ ତାହେଲେ ଏମ୍ସ ବିବିଏସ୍ଆର୍ ଗୋଟେ ମିରାକିଲ୍ କରିବ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସେମିତି ଗୋଟେ କିଛି ମିରାକିଲ୍ କରନ୍ତୁ, ମୋ ଝିଅକୁ ନେଇକି ଭଲ କରି ମୁଁ ଭୁବନେଶ୍ୱରରୁ ଯାଇ ଆପଣମାନଙ୍କୁ ଦେଖନ୍ତୁ ଭଲ ଭାବରେ। ସିଏ ଗୋଟେ ଝିଅ ଯାଇକି ଯେତେବେଳେ ଅଭିଯୋଗ କରୁଛି, ତା ଅଭିଯୋଗକୁ ଗୁରୁତ୍ୱର ସହ ଆପଣମାନେ ନେବେନି, ଖାମଖିଆଲି ନେବେ, ତାକୁ ଆପଣ ଡାକିକି ପୁଣି ମାନେ ମେଣ୍ଟାଲ ହାରାସମେଣ୍ଟ ଦେବେ, ତା ଏଗେନଷ୍ଟରେ ପୁଣି ଆଉ ଗୋଟେ କମ୍ପ୍ଲେନ୍ ଆରାଇଜ୍ କରିବେ। ଏଇଟା କିଏ ଦେଶର ନ୍ୟାୟ? ତାହେଲେ ଏଠି କେହି ନିଜ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ କେହି କାହା ଆଗରେ ପ୍ରକାଶ କରିପାରିବନି, କହିପାରିବନି କାହାକୁ। ଯିଏ ଯାହାକୁ ଅନ୍ୟାୟ କଲା ଚୁପଚାପ ମୁହଁ ମୋଡ଼ି ଘର ପାଖରେ ଶୋଇବ, ଆଉ କିଛି କାହାକୁ କହିପାରିବନି। ପ୍ରିନ୍ସିପାଲଙ୍କୁ କହିଲା, ଜଣେଇଲା, ଇଣ୍ଟରନାଲ କମିଟିରେ କହିଲା, ଇଣ୍ଟରନାଲ କମିଟିରେ ମଧ୍ୟ ତାଙ୍କୁ ଇନଡାଇରେକ୍ଟଲି ହାରାସ କରାଗଲା। ଏ ଘଟଣା ପରେ ସାରା ଓଡ଼ିଶା ଆକ୍ଟିଭ ଭାବୁଛି, ହେଲେ ସେଇଠି କ୍ରାଇମ୍ ଟାଉନ୍ ନ ହଉ, ସବୁ ଅନୁଷ୍ଠାନ ଗୁଡ଼ିକୁ କାଉନସିଲିଂ କରାଯାଉ। ସେଠି କ'ଣ କ'ଣ ଏମିତି କିଛି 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 କଥା ଥିବ, ମୋ ଝିଅ ହୁଏତ କହିପାରିଲା ବା ଏମିତି ଆସିପାରିଲା, କିଏ ହୁଏତ କହିପାରୁନଥିବେ, ଏମିତି ବହୁତ ଥିବେ ଯେଉଁମାନେ କହିପାରୁନଥିବେ, ତାଙ୍କ ପାଇଁ ନିର୍ଯାତନା ହେଉଥିବ। ମୋ ମନକୁ ଆସୁଛି, ମୋ କଥାଟା ମିଛ ବି ହେଇପାରେ, କିନ୍ତୁ ମୋ ମନକୁ ଆସୁଛି, ଗୋଟେ ବାପ ହିସାବରେ ମୋ ମନକୁ ଆସୁଛି। ଆଉ କିଏ ଝିଅ ବି ତା ମନର କଥା କହିପାରୁନଥିବ, ଏସବୁ କଥା ଶୁଣିକି ସେ ଭାବୁଥିବ ମୋର କ'ଣ କରିବା ଉଚିତ। ତେଣୁ ସିଏ ଆଉ ଅନ୍ୟ ଝିଅମାନେ ଏମିତି ଆଟେମ୍ପ ନେବେନି ତ। ତେଣୁ ସେ ନ ହେବା ପାଇଁକି ଏ ବ୍ୟବସ୍ଥା କରିବା ଉଚିତ। କ୍ରାଇମ୍ ଟିମ୍ ଯେଉଁ ଯାଇଛନ୍ତି, ଯେଉଁ କଥାଟା କହିଲେ, ଭରସା ତ ସରକାର ବ୍ୟବସ୍ଥା ବିଧି ବ୍ୟବସ୍ଥା ଉପରେ ଆମକୁ ଭରସା କରିକି ହିଁ ଚଳିବାକୁ।
ବହୁତ ଦୁଃଖର ସହ ତାଙ୍କ ବାପା କହୁଛନ୍ତି କି ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରୁଛନ୍ତି ତାଙ୍କ ଝିଅକୁ ଖୁବ୍ ଶୀଘ୍ର ସୁସ୍ଥ କରିଦିଅନ୍ତୁ ଏବଂ ତାଙ୍କ ଝିଅ ହୁଏତ ଆଗକୁ ଆସି ଏକଥା କହିଛି, ଆଉ ଏମିତି ବହୁତ ଛାତ୍ରୀ ଥିବେ ଯେଉଁମାନେ କହି ବି ପାରୁନଥିବେ। ଏବଂ ଭୁବନେଶ୍ଵର ଏମ୍ସରେ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ତଥ୍ୟ ନେଇଛନ୍ତି, ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର, ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ବାକି ୟାର ଯେଉଁ ଗୋଟେ ୟାର ପ୍ରଶାସନିକ ଆଉ ଆଇନଗତ ପକ୍ଷ ଅଛି, ମୁଁ ଏଠି ଯାହା ବୁଝିଛି ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ଆଉ ଆଶ୍ୱାସନା ଏଠି ମୁଖ୍ୟମନ୍ତ୍ରୀ ନିଜେ ବି ତାଙ୍କ ପରିବାରକୁ ଭେଟିକି ଯାଇଛନ୍ତି, ସେ ପୀଡ଼ିତାର ଚିକିତ୍ସା ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ନିଜେ ଭେଟିକି ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଏହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ଯେଉଁଟା ଉଚିତ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହେବ, ଯେଉଁଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। ମୋର ପୁରା ଭରସା, ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ। ମୋର ପ୍ରକାର ଘଟଣା ଆମ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଆଉ ଅତ୍ୟନ୍ତ ଗମ୍ଭୀର। ସେଇ ପାଇଁ ଏଠିକାର ରାଜ୍ୟର ନେତୃତ୍ୱ, ମୁଁ, ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଥିରେ କାହାକୁ ଲୁଚେଇବାର ନାହିଁ, କାହାକୁ ଛାଡ଼ିବାର ନାହିଁ, କୌଣସି କଥାକୁ ଦବେଇବାର ନାହିଁ। ୟାକୁ ଆମେ ଏ ଦୁର୍ଘଟଣା ହେଇଛି, ଦୁର୍ଭାଗ୍ୟଜନକ ଘଟଣା, ୟାକୁ କେତେ ବି କଠୋର ଶବ୍ଦରେ ନିନ୍ଦା କଲେ ଇଏ କମ୍ ହେବ, ୟାର କୌଣସି ଶବ୍ଦ ନାହିଁ। ୟା ପାଇଁ ଆମେ ଦାୟିତ୍ୱକୁ ନିଜକୁ ଯୋଡ଼ିବା ପାଇଁ ପଡ଼ିବ। ମୁଁ ଆରମ୍ଭରେ କହିଲି, ମୁଁ ବି ଏହା ପାଇଁ ନିଜକୁ ସଂଶ୍ଳିଷ୍ଟ କରୁଛି, ୟାର ଦାୟିତ୍ୱ ମୋର ବି କିଛି ଅଛି, ୟାକୁ ଆମକୁ ସାମ୍ନା କରିବା ପାଇଁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଏମ୍ସ ଯାଇଥିଲେ, ସେଠି ଡାକ୍ତରଙ୍କ ସହିତ କଥା ହେଇଥିଲେ ଏବଂ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ତାପରେ ସେ କହୁଛନ୍ତି କି ତାଙ୍କର ବି କର୍ତ୍ତବ୍ୟ ହେଉଛି କି ସେ ଜଣେ ଅଭିଭାବକ, ଜଣେ ମୁରବୀ ହିସାବରେ ସେ ଲଜ୍ଜାଜନକ ଘଟଣାକୁ ସେ ମଧ୍ୟ ନିନ୍ଦା କରୁଛନ୍ତି। ବର୍ତ୍ତମାନ କେମିତି ରହିଛି ସ୍ଥିତି, ଅପଡେଟ୍ କ'ଣ, ସିଧାସଳଖ ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, କେମିତି ରହିଛି ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥା, ଛାତ୍ରୀଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ଭୁବନେଶ୍ଵର ଏମ୍ସରେ ଆଉ କିଏ କିଏ ପହଞ୍ଚୁଛନ୍ତି, ଅପଡେଟ୍ କ'ଣ ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ ଯେଉଁ ରହିଛି ଅଟୋନମସ୍ର ଯେଉଁ ଛାତ୍ରୀ ଅଛନ୍ତି, ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି ମଧ୍ୟ ଦିଲ୍ଲୀର ଯେଉଁ ଏକ୍ସପର୍ଟ ଟିମ୍ ଅଛି, ସେମାନେ ଭିସି ମାଧ୍ୟମରେ ଭୁବନେଶ୍ଵର ଏମ୍ସର ଯେଉଁ ଡାକ୍ତର ଟିମ୍ ସହିତ ଆଲୋଚନା କରି ତାଙ୍କ ସହ ଚିକିତ୍ସା ଅବସ୍ଥାକୁ ବୁଝିଛନ୍ତି। ତାର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ ସେ ନେଇ ମଧ୍ୟ ଯାହାକି ଗୋଟେ ପ୍ଲାନ୍ କରୁଛନ୍ତି। ତାଙ୍କର ଟେମ୍ପରେଚର ଅଧିକ ରହୁଛି, ତାଙ୍କୁ ଆଣ୍ଟିବାୟୋଟିକ୍ର ଚିକିତ୍ସା ଚାଲିଛି। ଏହା ସହିତ ଯଦି କହିପାରିବା, ତାଙ୍କର ବର୍ତ୍ତମାନ ଗତକାଲି ଯାହା ସ୍ଥିତି ଥିଲା, ଏବେ ବି ସେ ସ୍ଥିତି ସମାନ ରହିଛି। ତ ଆଗାମୀ ଦିନରେ କିଭଳି ଭାବରେ ଆହୁରି ତାର ଉନ୍ନତି ଚିକିତ୍ସା ହେଇପାରିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଗତକାଲି ବି ଡାଇଲିସିସ୍ କରାଯାଇଥିଲା, ଆଜି ବି ଯଦି ଆବଶ୍ୟକ ପଡ଼େ ତାହେଲେ ଡାଇଲିସିସ୍ କରାଯିବ। ତ ବର୍ତ୍ତମାନ ସେଥିରେ ଯଦି ନେକ୍ସଟ ଅପଡେଟ୍ ବୁଲେଟିନ୍ ଆସିନାହିଁ, ଯାହାକି ସକାଳେ ଯାହାକି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏମ୍ସର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଦିଲ୍ଲୀପ କୁମାର ପରିଡ଼ା, ଯେ ସୂଚନା ଦେଉଥିଲେ, ତ ବର୍ତ୍ତମାନ ମଧ୍ୟ ତାଙ୍କୁ ଏବେ 24 ଘଣ୍ଟା ନଜର ରଖାଯାଇଛି। ଅନ୍ୟପଟେ ଯଦି କହିପାରିବା, ତାଙ୍କ ବାପା ଓ ଭାଇଙ୍କ ଯଦି କଥା ଯଦି ଶୁଣିବା, ଗୁରୁତର ଅଭିଯୋଗ କରିଛନ୍ତି, ସଙ୍ଗୀନ ଅଭିଯୋଗ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ସେମାନେ ଗୋଟିଏ କଥା ହିଁ ଭଗବାନଙ୍କ ଭରସା କଥା କହୁଛନ୍ତି। କାହିଁକିନା ଡାକ୍ତର ଟିମ୍ ସହିତ ଯେତେବେଳେ ସେ କଥା ହେଉଥିଲେ, ସେ ଗୋଟିଏ କଥା କହୁଥିଲେ କି ଯେ କି 60% ଯେତେବେଳେ ବର୍ନ ଇଞ୍ଜୁରି ରହୁଛି ଓ ତାଙ୍କୁ ବଞ୍ଚିବା ବା ବର୍ତ୍ତିବା ଗୋଟେ ବଡ଼ କଷ୍ଟକର ବ୍ୟାପାର। କିନ୍ତୁ ଏଠି ଯଦି ଏମ୍ସ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ଚିକିତ୍ସା କରୁଛନ୍ତି, ଯଦି ସେଭଳି କିଛି ରିକଭରି ହୁଏ ତାହେଲେ ଏଇଟା ଗୋଟେ ମିରାକେଲ୍ ବୋଲି କୁହାଯିବ। ବର୍ତ୍ତମାନ ଭଗବାନଙ୍କ ଭରସା ଉପରେ ସେମାନେ ମଧ୍ୟ ବାପା, ଭାଇ, ମା ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିପାରିବା, ଯେତେବେଳେ ବି ସେ ଅଭିଯୋଗ କରିଥିଲେ, କଲେଜରେ ବା ଅନୁଷ୍ଠାନରେ ଅଭିଯୋଗ କରିଥିଲେ, କେଉଁଠି ନା କେଉଁଠି ସେଠି ଅଣଦେଖା କରାଯାଇଥିଲା, ଅବହେଳା କରାଯାଇଥିଲା। କେବଳ ଏପରିକି ଦେଖିବି କି ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତ ବରିଷ୍ଠ ଅଧିକାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେ ଅବଗତ କରିଥିଲେ। ତ କେଉଁଠି ନା କେଉଁଠି ସେମାନେ ଟିକେ ବି ଏଟାକୁ ଧ୍ୟାନ ଦେଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଭାଇ ବି ସେ କଥା କହିଛନ୍ତି, ଯେତେବେଳେ ଏ ବିଷୟରେ ସେ ଗତ 15 ଦିନ ବାବଦରେ ଯେତେବେଳେ ଜାଣିଲେ, ସେ ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷ, SP, additional SP, college କର୍ତ୍ତୃପକ୍ଷ ସମସ୍ତଙ୍କୁ ମଧ୍ୟ କହିଥିଲେ। ତାଙ୍କୁ ଗୋଟେ ଆଶ୍ୱାସନା ଦିଆଯାଇଥିଲା ଯେ ଏଠି ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହେବ, ସବୁ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ କଥା ଓଲଟି ଗଲା। ବର୍ତ୍ତମାନ ସେ କଲେଜ କ୍ୟାମ୍ପସରେ ରହିବା ପରିବର୍ତ୍ତେ ଏମ୍ସର ମେଡ଼ିକାଲରେ ଅଛନ୍ତି। ଅନ୍ୟ କଥା ମଧ୍ୟ ଅଛି, ଗୋଟେ ଜିନିଷ ଫ୍ୟାକ୍ଟ ଫାଇଣ୍ଡିଂ ଗଠନ କରାଯାଇଥିଲା, ତଦନ୍ତ ଯେଉଁମାନେ ବି କରୁଥିଲେ କେଉଁଠି ନା କେଉଁଠି ଏଠି ତଦନ୍ତକୁ ଠିକ୍ସେ କରୁନଥିଲେ। ଯେଉଁ ରିପୋର୍ଟ ବି ପ୍ରଦାନ କରାଯାଇଥିଲା, ସେ ରିପୋର୍ଟରେ କେଉଁଠି ନା କେଉଁଠି ତ୍ରୁଟି ରହିଥିଲା। କାହିଁକିନା ଯେଉଁ ରିପୋର୍ଟ ଦିଆଯାଇଥିଲା ଆସିଷ୍ଟାଣ୍ଟ ପ୍ରଫେସରକୁ ସୁହାଇଲା ଭଳିଆ, କ୍ଲିନ୍ ଚିଟ୍ ଦେଲା ଭଳିଆ, ଯେଉଁମାନେ ବି ସେ ଟିମ୍ରେ ଥିଲେ ସେମାନଙ୍କୁ ଗୋଟେ ସପୋର୍ଟ କଲା ଭଳିଆ। ଯଦି ସଠିକ୍ ଭାବରେ ତଦନ୍ତ କରାଯାଇଥାନ୍ତା ତାହେଲେ ଏଭଳି ସ୍ଥିତି ହେଇନଥାନ୍ତା। ତ ବର୍ତ୍ତମାନ ଏ ରିପୋର୍ଟ ଯେଉଁ ଦିଗରେ ବି କରାଯାଇଛି, ତଦନ୍ତ କରାଯାଇଛି, ତାର ମୂଳକୁ ଯିବା ପାଇଁ ସେ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି। ତାଙ୍କ ବାପା ମଧ୍ୟ କହିଛନ୍ତି ଯେ କେବଳ ପ୍ରଫେସରକୁ ଗିରଫ ନୁହେଁ, ପ୍ରଶାସନ ଯେଉଁ ଅଛନ୍ତି, କଲେଜର ଯେଉଁ ମୁଖିଆ ଅଛନ୍ତି, ପ୍ରିନ୍ସିପାଲକୁ ମଧ୍ୟ ଗିରଫ କରାଯାଉ, ସମସ୍ତେ ଏଠି ଦୋଷୀ। କାହିଁକିନା ଯେଉଁଭଳି ଭାବରେ ସେ ଜଣେ ଦେଖିବେ କହିପାରିବେ ମାର୍ଶାଲ ଆର୍ଟ ଶିଖିଥିଲେ, ସେଲ୍ଫ ଡିଫେନ୍ସ ଶିଖିଥିଲେ, ପୁରା ସାର୍ପ ମାଇଣ୍ଡ ଥିଲେ, ସାହସ ମଧ୍ୟ ଥିଲେ। ଯେତେବେଳେ ତାଙ୍କ ସହିତ ଏଭଳି ଗୋଟେ ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ଏଭଳି ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ, ଆଘାତ ଲାଗିଲା ଯେ ଶେଷରେ ବାଧ୍ୟ ହୋଇକରି ସେ ଗୋଟେ ଆତ୍ମହତ୍ୟାର ବାଟ ବାଛନ୍ତି। ତାଙ୍କ ବାପା ଆହୁରି ଅଭିଯୋଗ କରିଛନ୍ତି ଯେ କେବଳ ଏ ଗୋଟିଏ କଲେଜ ନୁହେଁ, ଓଡ଼ିଶାରେ ଏଭଳି ଅନେକ କଲେଜ ଅଛି ଯେଉଁକି ଅନ୍ୟମାନଙ୍କ ଝିଅଙ୍କ ସହିତ ଏଭଳି ଘଟଣା ଘଟୁଛି, ହୁଏତ ସେମାନେ ଚୁପ୍ ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଏଭଳି ଗୋଟେ ଆକ୍ସନ୍ ନିଆଯାଉ, ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେଉଁ ସମୟରେ କେଉଁ ବି କହିପାରିବେ ଶିକ୍ଷକ ବା କେଉଁ ବି ପ୍ରଫେସର ବା କୌଣସି ବି ଟିଚର ଏଭଳି ସାହସ କରିବନି, ଗୋଟେ ଏକ୍ଜାମ୍ପଲର ଗୋଟେ ଆକ୍ସନ୍ ନିଆଯାଉ। ତ ବର୍ତ୍ତମାନ ସେଥିରେ ଯଦି ଦେଖିବେ କି ମୋଟାମୋଟି ଯଦି କହିପାରିବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ଥିଲା ତାହା ରହିଛି। ଯେଉଁ ଟିମ୍ ଗଠନ କରାଯାଇଛି ଏମ୍ସରେ, ସେମାନେ ବର୍ତ୍ତମାନ ଚିକିତ୍ସା କରୁଛନ୍ତି, ଚେଷ୍ଟା କରୁଛନ୍ତି, ବାକି ଭଗବାନଙ୍କ ଉପରେ ଭରସା। କିନ୍ତୁ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ସେ ବର୍ତ୍ତମାନ ଏବେ ବି ଡେଞ୍ଜର ଅଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ତାଙ୍କର ରହିଛନ୍ତି, ଚିକିତ୍ସା ଚାଲିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଏବେ ବି ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ଆଗାମୀ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ସେ ମଧ୍ୟ ଦିଲ୍ଲୀର ଏମ୍ସର ଡାକ୍ତରଙ୍କ ସହିତ ଯୋଗାଯୋଗରେ ଅଛନ୍ତି।